ଏ କଥା ଗୋଟେ କହୁଛେ ଆପଣମାନଙ୍କୁ, ଭଲ୍ ଲାଗଲେ ଲାଇକ୍ ସବସ୍କ୍ରାଇବ୍ କରିବେ ବୋଲେ ମତେ ବି ଭଲ୍ ଲାଗ୍ବା, କହବାକେ ଆଗ୍କେ ବଢ଼ବାକେ ବି ଇଚ୍ଛା ଲାଗ୍ବା। ଯେ ବୁଢ଼ା ବୁଢ଼ୀ ଥିଲେ, ଯେ ବୁଢ଼ା ବୁଢ଼ୀ ରହୁଥିଲେ, ତାଙ୍କର ପାଞ୍ଚଟା ବାବୁ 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 ପାଞ୍ଚଟା। ଯେ ବଡ଼ ବଡ଼ଟାକେ ସବୁ ବିହା କରିଦେଲା, ଚାରିଟା ବୋହୂ ଆଣିଲା ଚାରିଟା ବାବୁ ଲାଗି। ଆର୍ ସାନ ବାବୁ ସେ ଠେଙ୍ଗୁଆ ଥାଏ। ଯେ ସେମାନେ ଗରିବ ଦୁଃଖୀ ଲୋକ୍, ତାର୍ ବତରେ ନା ଧାନ ଚାଉଳ ପହଞ୍ଚ ଭୂତି ଦୁଃଖ ବେଶୀ କରନ୍ ଆର୍ ଖତ ପିଅନ୍ ଆଣିକେ ରହନ୍। ବଡ଼ ପିଲାଟା ବୁଲି ବୁଲିକିରି ମା ବୁଆ ନେ ରହିଥାଏ। ସେ କାଣା କରେ, ଶିକାରୀଟା ସେ ଧନୁ ଶର ଧରିକରି, ଧନୁ ଗୁଟି ଧରିକରି ଚେରେ ପଣକା ମାରି ମାରି ମାରିକରି ଶିକାର ଆଣିକରି ବିକେ ବି, କେତେ ଖାଆତ ବି, ଏନ୍ତା ମାରି ଚଳୁଥାନ୍ ସେ। ଯେ ତାର୍ ଚାରିଟା ବୋହ ସବୁ ଅଲଗା ଅଲଗା ସେମାନେ ରାନ୍ଧିକରି ଖାଇଲେ। ଆର୍ ବୁଢ଼ା ବୁଢ଼ୀ ଆର୍ ସେ ବାବୁ ତିନି ମାପ ରହିଲେ। ବେଲକେ ଏଇ କବା କାମ ତ ଆଗେ ନି କରବା, ସେ ବହୁତ ଟିକେ ସୁନ୍ଦର ବି ଅଛି। ଆର୍ ଯେତେବେଳେ ଜୁଆନ ହେଲା, ବାବୁ ଲାଗି ବର୍ଷ ଆନମାନ ବୋଲେ ବୁଢ଼ା ବୁଢ଼ୀ ଭଲ ପହଞ୍ଚିଲେ। ତାର୍ ବୋହୂ ମାନେ ଜାଣିଥାନ୍ତି, ଏ ବାବୁ ତୋର ଲାଗି ଏ ବର୍ଷ ବୁଢ଼ା ବୁଢ଼ୀ ଏମିତି ଦେବେ, ତମ ଲାଗି ରୁଫା କାମ ଧାମ କିଛି କରବାନି ଶିଖବାନି, ଖାଲି ବୁଲୁଛ ବୋଲ। ତାର୍ ବୋହୂ ମାନେ କହନ୍, ହଁ ଇହାଦେ କାମ କଲା କର୍ମି ନା, ବିହା ହେଲା ବେଳକେ ହେମି ଇଛାନ ମୋର୍ କାଁ ଦରକାର ବୋଲେ। ଏନ୍ତା ଥାଏ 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 ଯେ ବୁଢ଼ା ବୁଢ଼ୀ ଭାବଲେ, ନାଇଁ ରେ ବୁଢ଼ୀ, ବୁଢ଼ା ବୁଢ଼ା ବାଲା ନାଇଁ, ଗୋଟେ କଥା କରୁ, ଏମାନେ ଭୂତି ଦୁଃଖ କରିକରି କେତେ ଦିନ ଚଲବେ ରେ, କୁଟୁମ୍ବ ବାଟୁମ୍ବ କେତେ ପୋଷବେ? ଉଜଗା ଗୋଟେ ଧନ ଚାରି ପିଲାକେ ଏମାନଙ୍କୁ ଟଙ୍କା 5-5 ହଜାର ଦେଇଦଉଁ ଯେ ଏମାନେ ବିଜନେସ୍ କରିବେ, କିଏ ଦୋକାନ ପାତି କର୍ବା, କିଏ ଶାଗ ବାଗାନ ବିକବା, କିଏ ଛେଲ୍ ମେଢ଼ି ବିକବା, ଏନ୍ତା ଏନ୍ତା ଧନ୍ଦା ଫନ୍ଦା କରବେ, ଭୂତି ଦୁଃଖ ବି କରୁଥିବେ। ଠିକ୍ କଥା, ଦିନ ସେନା ଟିକେ ଅଛି ଆମର୍ ବାବୁ ଲାଗି ନି ତ ବିହା କର୍ବା, ବିକିଦଉଁ ବୋଇଲେ। ବିକିଦେଲେ ଆରୁ ଚାରି ଭାଇକେ 5-5 ହଜାର ଦେଲେ, ଯାହା ବିଜନେସ୍ ଧନ୍ଦା ମାନେ କରରେ ବାବୁ ଆର୍ ଚଲବ ବୋଇଲେ। ଠିକ୍ ଅଛି ବାପା ବୋଇଲେ। ଚାରି ଭାଇ ଚାରିଟା ଧନ୍ଦା ଫନ୍ଦା କରି ଚଳିଲେ ସେମାନେ। ପିଲା ଦେଲେ 5,000 ଯେ, ହଁ ମୋରଟା ମୁଇଁ ବୁଦ୍ଧି କର୍ମି ବୋଇଲା। ଆରୁ ହେତ୍କେ ସେ ସକାଳ ବେଲା ଚେରେ ମାରିଯାଏ। ଚେରେ ମାରି ଗଲା ବେଳକେ ବାଟେ ବାଟେ ଗୋଟେ କୁକୁର ପଟିକେ ଆଣୁଥାନ୍ତ ଚୁଆଁରେ ପକାବାର୍ ଲାଗି। ସେ କୁକୁଡ଼ା ଅଣ୍ଡା କୁକୁଡ଼ା ଚିଆଁ ଦିନା ଦିନ ଖାଇଦିଏ ଗୋଟେ ଘରଟା। ତ ତାକୁ ବାନ୍ଧିକିରି ଆଣୁଛନ୍। ଭାଇରେ କାହିଁ ନଉଛ ବୋଇଲା, ଏଇଟା ପରେ ହଉ ଆମର କୁକୁଡ଼ା ଗରା କୁକୁଡ଼ା ଚିଆଁ ସବୁ ଖାଇଦଉଛେ ଡେଲି କୁକୁର ପଟି ଚୋରନି କୁକୁର, ଏଟାକେ ପଥର ଉଲାମୁ ଆର୍ ଚୁଆଁରେ ପକେଇଦେମୁ ବୋଇଲି। ଗୋଟେ କଥା ହଉ ଭାଇ, କାଁ ମତେ ଟଙ୍କା 200 ଦିଅ ଦେମି ବୋଇଲା। ସତେ ନେବୁ? ହଏ। ଗୋଟେ କଥା ଭାଇ, ନେବାଟା ନେବୁ, କୁକୁରକେ ଛାଡ଼ବୁନି, କେଭେ କେଭେ ବି ନି ଛାଡ଼ବୁ, ନାଇଁ ଛାଡ଼ବୁ ବୋଇଲା। ବେସ୍ ଟଙ୍କା 200 ଦେଲେ, ସେମାନେ ପଲାଲେ। ଯାହା ବି ହଉରେ ମରେ ନା ନି ଛାଡ଼େ ବୋଇଲା ତ ନଉଛି, ଚାଲ ମୋ ପାଣି ପିଇମା ଆରାମସେ 200 ଦେଲା ବୋଇଲେ। ଗଲା ଘରକେ ନେଲା କୁକୁରକେ, ଧୋଇ ଧୁଆ କରି ବାସି ପଖାଳ କରି ଦେଲା, ବାନ୍ଧି ଦେଲା। ମା ଏଟା କୁକୁର ପଟି ଘିନି ଆଣିଲି ଗୋ ବୋଇଲା। କି ବା ତୁଇ କୁକୁର ପଟି ଘିନି ଆଣିଛୁ, କାଁ କରବୁ? ନାଇଁ ଗୋ ମା, ଘର ସାରେ କୁକୁର ପଟି ସାରେ ବହୁତ କାମ ଦେସି। କାମ ତ ଦେସି ଯେ, କେତେ ଟଙ୍କା ଦେଲୁ? 200 ଟଙ୍କା ଦେଲି। ବା ତୋର ଦଦା ମାନେ ଯେ ବିଜନେସ୍ ପାତି କରୁଛନ୍, ଧନ୍ଦା ଫନ୍ଦା କରି ରୋଜଗାର କରିକି ଚଲୁଛନ୍, ତୁଇ କୁକୁର ପଟି ଘିନିଛୁ? ବୁଢ଼ା କିଛି ନୁହେଁ ଥୋ, ଏଇଟା ଶିକାରୀ ଡାକିନି ଦେଲେ ପଟି ଘିନି ଆଣିଲା ଥୋ। ଆର୍ ଦିନେ କର ଫେଲକେ ହେନ୍ତା ସକାଳ ସକାଳ ବାସି ପଖାଳ କରି ଖାଇବାର୍ ଯିବାନ ଧନ ସବୁ ଧରିକିରି ଧନକୁଟି ଧରିକିରି ଯାଏ। ଯେ ତେରେ ପଣକା ମାରି ଆନି ଯେନ୍ତା ସେଦିନ ଗଲା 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 ହେନ୍ତା ଗୋଟେ ଗାଁ ମୁର୍ସା ଗଲା କି ବିଲେଇ ପଟି ହେନ୍ତା ଘି ଗୁରସ୍ ଗୋଟେ ଘର ସେ ଢାଲି ଢୁଲା କେତେ ତାର ପକାଇ ଦଉଥାଏ। ଦିନେ ବେଳକେ ଜାଲ ଖେଳିଲେ ଆର୍ ସେ ବିଲେଇକେ ଲଗାଲେ ଆର୍ ଚାଲ ସାଗା ଇଟାକେ ଚୁଆଁରେ ପକାମା, ବେଗା ପଖାଳ ଉଲେଇଦେମା, ଚୁଆଁରେ ମରିଦେମା ବୋଇଲେ। ସେ ଦୁଇଟା ଆଣୁଥାନ୍ ବାଟେ ଭେଲ୍ଲା। ସେ କାଣା ନଉଛ ବିଲେଇ ପଟି, କାହିଁ ନଉଛ? କାଣା ହୋ ଭାଇ, ଶଲା ବିଲେଇ ଆମର୍ ଗୁରସ୍ ଘି ସବୁଦିନ ଖାଇଦଉଛେ, ଝୁରି ଶିକାର ରଖି ନି ହେବା, ଆଜି ନି ଛାଣୁ, ଇଟାକେ ଚୁଆଁରେ ପକେଇଦେମୁ ନ ପଖାଣ ଉଲେଇ କରି। ଗୋଟିଏ କଥା ଭାଇ, ନେଇ ମାର, ଟଙ୍କା 100 ଦେମି ଦିଅ, ନେବୁ? ହଁ ନେମି। ହେଲେ ଗୋଟେ କାମ, ତୁଇ ନି ଛାଡ଼ବୁ ବୋଲେ ଦେମୁ। ମୁଟେ ମୁଟେ ନି ଆସେନ ଆରୁ ପୁରା ରଖିଦେମି ଘରେ। ହଁ ଧନ୍ୟ ଟଙ୍କା 100 ଦେଲା। ହେ ବିଲେଇକେ ଧରଲା ପଲେଇଲା, ଗୋଜେଇ ଗୋଜା ଘରେ ଆନଲା। ମା ମା ବୋଇଲା। କାଣା ବାବୁ, ଟଙ୍କା ପଡ଼ିକେ ମାରି ଆଣିଛୁ, କାଣା କାଣା ପଇସା ପତ୍ର ବିକିବାର ଆଣିଛୁ? ନାଇଁ ଗୋ ମା, ବିଲେଇ ଗୋଟେ ବଢ଼ିଆଟା ମାରି ଆଣିଥିଲି, ଘିନି ଆଣିଛେ। ବା କାଁ କରିବୁ ତୁଇ, କାଲି କୁକୁର ଆଣିଲୁ, ଆଜି ବିଲେଇ ଫେର୍ ଆଣିଛୁ। ହେ ଗୋ ମା ବୋଇଲେ, କେତେ ଟଙ୍କା ଦେଲୁ? 100 ଟଙ୍କା ଦେଲି। ଏ ବା ତୁଇ ହେନ୍ତା ଜିନିଷ୍ ମାନେ ଘିନିଛୁ ପୁତା, ଏନ୍ତା ମିଲୁଛେ ରେ, କାଁ କରବା କେତେ ଛୋଟିଆ ପୋଷଣା ବୁଢ଼ା ବୁଢ଼ା ଘିନି ଆଣିଛୁ। ନାଇଁ ଗୋ ମା, ଥଉ ତ ଘର ସାଲକେ ମୂଷା ଢୁସା ଘରର ସମ୍ପତ୍ତି ବାଡ଼ି ଧାନ ଚାଉଳ ସବୁ ଖାଇଦେବି ଯେ, ଘରେ ଥଉ ତ। ହଁ ହଁ, ଥଉ ଥାଉ ଥାଉ ଥାଉ। ଏନ୍ତା ଚେରେ ପଣକା ମାରି ମାରି ଥାଏ ବଳ ତ ଯେ ତାର ବୋହୂ ମାନେ କାଁ ବୋଲଛନ୍, ଦେଖ ରେ ସେ ଫୁଲମଲିଆ କି ସେଦିନ କୁକୁର ଘିନି ଆଣିଛନ୍।
ଆଜି ବିଲେଇ ଗୋଟେ ଘିନି ଆନିଛନ୍। ଆଉ ଗୋଟେ ତାର୍ ବୋହୂ ଅଛି, ଲୋକ କାଁ କରବେ ଯେନ୍ତା ଘିନି ଆନିଛନ୍ ବିଲେଇ କୁକୁରମାନଙ୍କୁ, ତାର୍ ବୋହୂ ମାନେ ଏନ୍ତା ବୋଲୁଛନ୍। ହଁ, ସେ ବିଚାର ମନ୍କେ ଗଲା ଯେ ଆନୁଛି ହୋ, ତାର୍ କି ଖାଏ ଜାଣା ବି କରୁ ବୋଲଛି। ଆର୍ ଗୋଟେ ସାଙ୍ଗଟା ଏତେ ଦିନେ କରି ବେଲ୍ ଘିନି ଏନ୍ତା ଯାଏସିଁ। ଆଜକା ତ 2 ଦିନ ହେଲା ଚେରି ସେକା ନି ମିଲବାର୍, ପଣକା ତେତେ ନି ମିଲବାର୍, ଯାଏସିଁ ଆଜ୍ ବାଲା। ଗଲା ଯେ କାହିଁ ଗୋଟେ ରୋଡ଼େ ରୋଡ଼େ ଯାଉଥାଏ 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 ଗୋଟେ ବାହାଲ ଭିତରେ ଗଲା, ଗୋଟେ ଜଙ୍ଗଲ ଭିତରେ ଗଲା କି ସେନେ ଡଙ୍ଗର ତଲେ ସାପ୍, କାଲି ନାଗେନ୍ ସାପ୍ ଗୁଡ଼ା ବନେଇଛେ, ଗୁଡ଼ା ବନେଇଛେ। ଆର୍ ଚାର୍ ପଟ ଛୁଆ ଅଛନ୍, ବଡ଼ ବଡ଼ ଛୁଆ ଉଡ଼ାବାର୍ ପାଖ ପାଖ ହେଉଛନ୍। ସେ ତାର୍ ମା ନି ଥେଁ, କାଲି ନାଗେନ୍ ଯେଟା ଆହାର ନୁରି ଯେ ସେ ଲେକଡ଼ ବାଜ୍ ଗୋଟେ କାଲି ନାଗେନ୍ ଛୁଆକେ ଧରିକିରି ଗୁଡ଼ାନୁ ବହର କରି ସିଧା ଉଡ଼ି ଯାଉଛି। ଗୋଟେ ଗୋଟେ ମାରିଦେଲା। କାଣା ନଉଛି ଏନ୍ତା କରିକା ବେଲା ଦେଖଲା, ଲେନ୍ ତ ଝୁଲୁଛି ବିଲା ଦିଶୁଛି ବେଲା, ବନ୍ୟା ଆକାଶେ ନଉଥାଏ। ମାରିଦେଲା ଗୋଟେ ଗୋଟିଏ, ସିଧା ମୁଣେ ବାଜିଗଲା। ସେ ଲକଡ଼ ବାଜ ମୁଣେ ଗାଇକି କିନ୍ଦି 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 ଭଟ୍ କରି ପଡ଼ଲା। କାଲି ନାଗେନ୍ ଛୁଆ ତ ବନେ ଟିକେ ହଲିଆ ପାଛେ ନେଲା। ହେନ୍ ତୁଲିକରି ଉଠି ଆଲା, ପିଲା ନିକେ ପଳେଇଆଲା। ପିଲା ପଲଉଛି ବୋଲିକି, ନି ପଲା ବାବୁ, ନି ପଲା, ନି ପଲା, ନି ପଲା ବୋଲଛି। ନାଇଁ ନାଇଁ ନାଇଁ, ତୁଇ ତ ସାପ୍ ଥିଲୁ, ତା ଜାବନେ ଥିଲୁ କି ପେଟେ ଥିଲୁ ଯେ ମତେ ଚାବୁ। ନାଇଁ ନାଇଁ, ନି ଚାବେ, ନି ଚାବେ, ଛାପ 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 ବେଲା ଛାପଲା। ତାର ହାତ ଗୁରେଇକି ଚଢ଼ିଗଲା, ହଡ଼ଡରି ମରୁଛି। ମତେ ନି, ତତେ କିଛି ନି କରେ, ତତେ ଭଲ୍ ଜିନିଷ ମୋର୍ ମାକେ ମାଗିଦେମି। କାଣା ମାଗିଦେବୁ? ମାଗିଦେମି ଭଲ୍ ଚା। ଇ ପକ୍ଷୀକେ ଧର୍, ଇ ବାଜ୍କେ ଧର୍, ଆର୍ ମତେ ବି, ମୁଇଁ ତ ଖନେ ତୋର ଅଛେଁ, ଚାଲ୍। କେନ୍କେ ଯିମା? ହା ବଡ଼ ମହଲ ଅଛେ, ମୋର୍ ମା ଗୁଡ଼ା ବନେଇଛେ, ଆର୍ ମୋର୍ ତିନିଟା ଭାଇ ଭଉଣୀ ଅଛନ୍ ମୋର୍ ସାଙ୍ଗେ ଚାରିଟା। ମୋର୍ ମା ତାର୍ ଟିପି ଲେଞ୍ଜେ ଜିରା ମୁଦି ଅଛି, ସେଟା ମାଗିଦେମି, ପିନ୍ଧୁ। ହଁ ଦେବା, ହଁ ଦେବା, ସେଟା ମୋର୍ ଭାଗେ ପଡ଼ିଛି ତ ମୁଇଁ ମାଗିଦେମି। ଚାଲ୍, କେନ୍ତା କରି ମାଗବୁ? ସାପ୍ ଯେତେବେଳେ ଆସ୍ବା ଖର୍ ଗୋଟେ ଚାବୁ ଆର୍ ଲାଙ୍ଗ ହେଇ ପଡ଼ବୁ। ଉଠ ଉଠ ବୋଇଲେ ଉଠବୁ, ଆରୁ କାଣା ମାଗୁଛି ବଲବା ମୋର୍ ମା ବୋଲିକେ। କାଣା ମାଗମି ମା? ତୋର ଯେନ୍ ଲେଞ୍ଜା ଜିରା ମୁଦି ଅଛି, ସେଟା ଦେ ବଲବୁ। କହିଦେଇଛେ, ମତେ କହିଦେଲା ନି ବଲବୁ। ହେଁ, ହଁ ହଁ ହଁ, ଯୋ ଯୋ ଯୋ। ସାପ୍ ଯେତେବେଳେ ଗୋଟେ ଆହାଟେ ଧରି ସିଆଡ଼େ ଛୁଟି ଯାଉଛି, ହଁ କରି ପଳେଇ ଯାଉଛି। ଚାପ ଚାପ ଚାପ, କଣ ଗୋଟେ ଚାପ ବେଲା। ସେ କାହିଁ ନା ତାର ପାଶେ ଥାଏ, କୁଆଁଟେ ଧରା ଚାବଲା, ଡାଙ୍ଗ ହେଇ ପଡ଼ଲା। ସେ ସାପ ଫେନ୍ ତୁଲିକିରି ପଳେଇ ଆଲା। ମା ମା ମା, ଥେପ୍ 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 ଥେପ୍। ବା ତୁଇ କାହିଁ ହେଲୁ ନନି? ନାଇଁ ଗୋ ମା, ତୁଇ ଇନେ ଗୁଡ଼ା ବନେଇଛୁ ଆର୍ ଯାଇଛୁ ଯେ ଯାଇଛୁ ନ, କେନି କେନି ମୁରାଲ ବାଜ ଆସ୍ଲା ଆର୍ ମତେ ସଙ୍କଲି ଆଣିଲା ଏଇଟା। ବୋଇଲେ ମତେ ଖାଇଥିଲେ ମୋର୍ ଭାଇ ବନା ତିନିଟା ହେମୁ ଗଲା ଖାଇଥିତା ଯେ ଇ ବାବୁ ମାରିଦେଲା କେନ୍ତା କରି ଯେ ଘାକି ରଟରାଟ ଦେଖ ମରିଗଲା। ମୁଇଁ ବାହାରିନି, ଏଇଟା ଯାବନା ମତେ ନଉଥିଲା ବୋଇଲେ ତାକେ ତୁଇ କେନ୍ତା ଗୋଟେ ଦୟା ନି କରୁ? ଏ ହେନ୍ତା କରି ମା, ଖୋ ଖୋ ଖୋ, ମୋର୍ ଛୁଆ ବୁଲା ସବୁ ଖାଇ ଦେଇଥିତା। ହଁ, ଉଠ ବାବୁ, ଉଠ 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 ଉଠ। ତୁଇ କେଡ଼େ ଧର୍ମଟେ କଲୁ ରେ ବୁଆ, ମୋର୍ ଛୁଆ ବୁଲା ସବୁ ବଞ୍ଚେଇ ଦେଲୁ। ଉଠ ଉଠ ଗଲା, ଉଠଲା, ଜୁହାର କରିକି ଉଠଲା। ଗୋଟେ କଥା ଯେ କାଣା ମାଗବାର୍ ସେ ମାଗ ତ ଜଲ୍ଦି ରେ ବାବୁ ମତେ ବେଲା। କାଣା ମାଗମି ଗୋ ମା? ତୋର୍ ଲେଞ୍ଜା ଯେନ୍ ଜିରା ମୁଦି ଗୋଟେ ଲାଗି ପିନ୍ଧିଛୁ, ହେଟା ଦେବୁ କାଁ ବୋଲୁଛେଁ ବେଲା। ଠିକ୍ ଅଛି, ଧର୍ ନେ ନେ, ଆର୍ ତୁଇ ପିନ୍ଧୁ, ଏଟା କାହାକେ ନି ଦେବୁ। ଆର୍ ତୁଇ ଏଇଟା ଯାହାକେ ମନ ପସନ୍ଦ କରବୁ, ଟୁକେଲ୍ ପିଲା ଟୁକେଲ୍ କି ବୋଲେ ବିହା ହେମି ବୋଲେ ସେ ସିଧା ବିହା ହେବା, ଯେଡ଼େ ଭରା ତାଲେ ଭରା ଟୁକେଲ୍ ହେଲେ ବି ବିହା ହେବା। ଆର୍ ତୁଇ ଯେନ୍ଟାକେ ସୁବର୍ଣ୍ଣ ହେଇଯା ବୋଲବୁ, କାଲି ନାଙ୍ଗଙ୍କର ଆଜ୍ଞା ଅଛି ବୋଲବୁ ବୋଲେ ସୁବର୍ଣ୍ଣ ବି ହେଇଯିବା। ଏଇଟା କାହାକେ ନି ଦେବୁ। ହେଲା ମା, ଅସ୍ତୁ ଅସ୍ତୁ ହେଲା। ହେତେ ଦେଖଲୁ ଯା ହେଲା। ସେ କାଲି ନାଙ୍ଗ ଛୁଆ ତା ନେଇ ଗଲା, ଦେଖିଲା ସେନେ ସେ ତିନି ପଟ ଛୁଆ ଅଛନ୍। ଯା, କିଛି ନା ବିପଦ ଆପଦ ମତେ ଡାକବୁ ରେ ବାବୁ, ମୁଇଁ ନା ଏଇ ଜଙ୍ଗଲରେ ରହୁଛେଁ ହେଲା। ସେନୁ ତାର ଛୁଆ ଧରିକି ସେ ଭାଗଲା ସାପ। ଇ ଆର୍ କେନେ ଚେରେ ମାରି ଯିବା ଯେ ହସି ହସି ତ ପଲେଇ ଆଲା ଘରକେ। ପଲେଇ ଆଲା ଆରୁ ବାଟେ ଟିକେ ପରୀକ୍ଷା କଲା ଟିକେ ପହନକୁ ଟିକେ, କାଲି ନାଙ୍ଗର ଆଶୀର୍ବାଦ ଅଛି ବୋଲେ ଏଟା ସୁନା ହେଇଯା ବେଲା। ସୁନା ହେଇଗଲା। ହଁ, ନାଇଁ ନାଇଁ, ପଥର ହେଇଯା ବେଲା, ପଥର ହେଇଗଲା। ଯା ହଉ ରେ ବେଲା, ନାଇଁ ଏଇଟା ବନେ ପସନ୍ଦ ଗୋଟେ ମିଲବା ନା ଜଣା ପଡୁଛେ ବେଲା। ଘରକେ ଆଲା, ହସି ହସି ଗାଧି ଆଲା। କାଇଁ ଗଲୁ ବାବୁ, ଚୋରି ମାରଲୁ? କାଣା ଚୋରି ମାରମି ମା, ପଲେଇ ଆସିନି। ସେ ଆମର ମିତ ଘରକେ ଟିକେ ଯାଇଥିନି, ହେନୁ ତ ପଲେଇ ଆଉଛେଁ। ହଁ, ପଦେ ଠକଲା ତାର ମାକେ। ହଁ, ହେନୁ ପଲେଇ ଆଉଛେ। ହଏ, ଇବାରେ କେନେ କେନେ ଘିନଲୁ ଏଇଟା ଗୋଟେ? ଇଟା ଗୋଟେ ଘିନଲି ଗୋ ମା, ସକିଟା ଗୋଟେ। ବୋଇଲେ କେତେ ଟଙ୍କା ଦେଲୁ? ଏଟା 50 ଟଙ୍କା ନେଲା। ବୋଇଲେ କି ଟିକେ 50 ଟଙ୍କା ଦେଇଛୁ? ହଏ ଗୋ ମା। ତାର ବୋହୂ ମାନେ ଦେଖିଲେ, କାଣା ବାବୁରେ, କାଣା ପିନ୍ଧଛ ଏଟା ମୁଦି? ହଏ, କେତେ ଟଙ୍କା ଦେଲ? 50 ଟଙ୍କା ଦେଲି। ହେ ଗୁରୁଦେ ପଇସା ଦେଲା ରେ ବାବୁ। ହଁ, ଯେତେ ବି ନଉ ନିଜେ। ଏତେ କାଣା କଲା, ଆର ଦିନେ ଗଧା ପଧା କଲା ଆରୁ ତାର୍ ମା ବୁଆ ଟୁକେଲ ଗୋଟେ ଦେଖି ଯିବା ଲାଗି ପ୍ରସ୍ତାବ ଲଗେଇଛନ୍ ଯେ ତାର୍ ବୋହୂ ବାପା ଟୁକେଲ୍ ତମର୍ ଲାଗି ଦେଖିଯିବେ। ସତେ ଗୋ ମା, ଟୁକେଲ୍ ଦେଖିଯିବ? ହଇରେ ବାବୁ, କାଲି ପରଦିନ ଯିମୁ। ନାଇଁ ଗୋ ମା, 2 ଦିନ 4 ଦିନ ଭିତରେ ନେଇଯିବେ ସତେ ଆସିବା। ହଁ, ମୁଇଁ ମୋର ମାର୍ଶାଲ ଘରନୁ ଫିରସି ଆର୍ ଯିବ ବେଲା। କେନ୍ ଗାଁ ତୋର ମାର୍ଶାଲ ଘର? ପଢ଼ଲା ବେଲେ ମିତା ବସିଥିଲୁ ଗୋ। ଇ ରଜା ଗାଁ ନି ଅଛି ବଡ଼ ଗାଁ, ତାର୍ ସିଆଡ଼େ ସେ ଗାଁ ଅଛି, ସେ ଗାଁଟେ କେ ଯିମି ବେଲା। ହଁ, କାଲ୍କେ ଯିବୁ? ହଁ, ଯିମି ବେଲା। ସକାଳ ପାଇଲା, ଗଧା ପଧା କଲା, କରି ରାତି ହେଲା, ଆର୍ ମୁଦିକେ ପିନ୍ଧିଲା ଆର୍ ଚାଲିଗଲା ସେ ବାଟେ। ରଜା ଗାଁ ପଡ଼ଲା। ରଜା ଗାଁ ଯେତେବେଳେ ପଡ଼ଲା, ବନ୍ଦ ମେନସା ବନ୍ଦ ଅଛି, ରଜା ଘର ବନ୍ଦ ହେଲି ମାନେ ଅଛି। ସେ ଠକିକରି ସେ ବାଟେ ଗଲା। ଏ କୋଟେଲ ଝି, ମନ୍ତ୍ରୀ ଝି, ସହଦେବର ଝି, ଆର୍ ମାନେ 10 12ଟା ଗାଧୁଛନ୍। ସେନେ ଜେମାଦେଇ ରାଣୀ ଟୁକେଲ୍ ଗାଧୁଛି ସେମାନଙ୍କର ଭିତରେ। ବଢ଼େ ବନ୍ଦ ଚାରିପଟିଆ ହେଇକିରି ଅଛି, ପାଉଁଶ ପାଉଁଶ ଚାରିଆଡ଼େ ଅଛି। ଇଆଡ଼ର ସାଇଡ଼ର ପହଞ୍ଚି ଟିକେ ଉତିରିଲା ଆର୍ ମୁହଁ କାନ ଧୋଇଲା। ଦାଦାର ମୁହଁ କାନ ଧୋଇଲା ଯେତେବେଳକେ ଜିରା ମଧ୍ୟ ଝାକ୍ ଝାକ୍ ପଡ଼ୁଛି, ପିନ୍ଧିଛି। ଉଲ୍ଟିବେ ନ ଯେନ୍ତା ହେଲା ଜଣେ ନି ଦେଖି ଯେତିକି ଟୁକେଲ୍କେ ମନ୍ କଲା ପିଲା। ହଁ, ହେ ଟୁକେଲ୍ ଯେନ୍ ଅଛି, ହେ ସୁନ୍ଦରଟା, ହେନ୍ତା ଟୁକେଲ୍ ମୁଇଁ ବିହା ହେଇଯାତି ମାନେ ଠିକ୍ ହେତା। ବା ରଜା ଟୁକେଲ୍ ହେଇଥିବାରେ ଆମକୁ ମକୁ କାହିଁ ମିଳିବା ବୋଲଛି ଖାଇ। ହେତ୍କିରି କହିଛି କି ନି ଆର୍ ସେମାନେ ପଲଟା ପୁଲଟି କଲେ। ଆର୍ ସେ ପାନି ଥାଏ ତାହେଲେ ଗୋଟେ ପାଉଁଚର ପାନି ଆର୍ ଜମାଦି ତ ବାହାରିଲା ମାନେ ତ ଚାଲିଲା। ଆର୍ ଆରି ଆରି ଆର୍ ଦାସୀ ବାସୀ ମାନେ ସବୁ ପଛେ ଚାଲିଛନ୍। ହେଁ, ଜମାଦି ହେଟା କାହିଁ ଯାଉଛ, କାହିଁ ଯାଉଛ ବୋଲୁଛନ୍। ଆର୍ କେନ ଶୁଣୁଛି, ଇଆଡ଼େ ଯିମା, କାହିଁ ଯାଉଛ ବୋଲୁଛନ୍। ଗଲା ମାନେ ପିଲାକେ ଭେକ୍କେ ଦେଖୁଛେ, ସେ ବି ଦେଖୁଛି। ଗଲା ମାନେ ତ ବର୍ଣ୍ଣମାଲା ଉତରାଲା ତ ପିଲାକେ ଲମ୍ବେ ବସଲା। ନାଇଁ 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 ବା, ତମେ କାହିଁ ରାଣୀ ଘର ଝିଅ, ଏଡ଼େ ସୁନ୍ଦର ଦେବୀ ଭଳିଆ, ମତେ କାହିଁ ବର୍ଣ୍ଣମାଲା ଆଣୁଛ? ମତେ ମାଡ଼ ଖୁଆବ କାଏଁ, ମତେ ମରାବ କାଏଁ ବୋଇଲା। ନାଇଁ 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 ନାଇଁ, ମୁଇଁ ତମକୁ ବର୍ଣ୍ଣମାଲା ଦେମି, ବାଧ୍ୟ ବିହା ହେମି। ଦାସୀମାନେ ବୋଲେ, ଏ ଜମା ଦେଇ, କାହିଁ ତମେ ସେଇ ବାବୁ ଗୁଡ଼ିକ ତମେ ଏନ୍ତା ହଉଛ? ଆଉ ବାପା ମା କାଁ ବୋଲବେ ଆମକୁ? ଚାଲ ଚାଲ ଚାଲ। ଡେନା ବାହା କଲେ ବି ନାଇଁ ସଖୀମାନେ, ଡେନା ବାହାନି କର, ମୁଇଁ ବାରମ୍ବାର ବର୍ଣ୍ଣମାଲା ଉଲାମି ନ, ଏଇଟା আমার ପତି ହେବି ବେଲା। ହେଲା ବାବୁ, ଦେଖ ନନୀ ମାନେ, ମୁଇଁ ବି ତ କହୁଛେଁ, ତମେ ବି କହୁଛ, ନି ମାନିଲେ ବୋଲେ କାଣା କର୍ମା? ନାଇଁ ନାଇଁ, ତମର ଘରକେ ଯାଉଁ, ରଜା ତୁମର ମନ୍ଦିର ସବେ ଥିବେ, ଯୋଉ ଗଲା ସେ ପିଲା। ତାହେଲେ ଯିମା ବୋଲେ ସବ୍ ଚାଲିଲେ। ପିଲା ପଛେ ହେଲା, ଗଲେ। ବର୍ଣ୍ଣମାଲା ଉଲେଇଥିଲା ନ, ଗଲେ। ଏକେ ଦେଖ, ଆରେ ସେ କିଏ ବୋଇଲେ? ହଁ, ଏଟା କେନ୍ ଗାଁର ବାବୁଟେ ଆସୁଥିଲେ, ଆରୁ ତମର ଜମା ଦେଇ ତ ତାହାକେ ବର୍ଣ୍ଣମାଲା ବୋଲେ ବର୍ଣ୍ଣମାଲା ଦେଇକରି ବିହା ହେମୁ ବୋଲୁଥିଲେ। ସେ ବି ବୋଲୁଛନ୍, ନାଇଁ, ମତେ ନି, ମତେ ନି ବିହା ନି କର, ମୁଇଁ ତ ଗରିବ ଘର ପିଲା ବୋଲୁଛି। ତମେ ଜେମା ଦେଇ ନି ମାନିଲେ, ଆମେ ବି କହିଲୁ, ଜେମା ଦେଇ କାହିଁ ତାହାକୁ ବର୍ଣ୍ଣମାଲା କହୁଛ, ତମେ ତ ରଜା ଘର ଟିକେ। ନାଇଁ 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 ବୋଇଲା ତ ସେ ବର୍ଣ୍ଣମାଲା ବଲା ବୋଲା ପିନ୍ଧାଲି। ହେଟା ପିନ୍ଧେଇଛନ୍? ହଁ, ପିନ୍ଧେଇଛନ୍। ସେ ଦେଖିଲି ଯେ ନାଇଁ ରେ ବାବୁ, ତାର୍ କର୍ମେ ଥିଲା ବୋଇଲେ। ଏତେ ତ ରଜା ଘର ମାନେ ଆସୁଥିଲେ, କେତେ କେତେଟା ଆମେ ତମେ ଫିରେ ଯାଇଛ। ଏ ଯେଡ଼େ ଘର ଝିଅ ହଉ ପୁଅ ହଉ କି ଯେ ଗରିବ ଘର ହେଲେ ବି ତାର୍ ଭାଗ୍ୟ ଏଇଟା ଥିଲା ଏକା। ତାର୍ ଭାଇମାନେ ସାତଟା, ସେ ଟୁକେଲ ଗୁଟେ ନ ସାନଟା, ତାର୍ ଭାଇମାନେ ସବୁ ବାହାରିଲେ। ବାପା ପୁଅ କଥା ହେଲେ, ବାପା କଥା ହେଲେ, ନାଇଁ ଗୋ ବାପା, ତାର୍ ଭାଗ୍ୟ ଥିଲା, ଜମାର ଭାଗ୍ୟ ଥିଲା ବୋଲି ନାଇଁ ତ ଏତେ ଘର ଭଡ଼ା ଲିନି ଦେଲା। ଆମେ ଠିକ୍ ଅଛି, ବିହା ଏକା କରିଦେମା ବୋଇଲେ। ଆରୁ ସେନେ ବାବୁ କେନ୍ ଗାଁ? ନାଇଁ, ଆମ ଏ ପାଖେ ଅଛି ଆମ ଗାଁଟେ, ଆମେ ପାଞ୍ଚ ଭାଇ, ସବେ ବିହା ହେଲେନ, ମୁଇଁ ବିହା ହେବା ଯେ ଏ ଦାସୀ ମାନେ ବୋଇଲା ସେ ନୌକର ଚାକର ଯ ବାବୁ ସାଙ୍ଗେ ଯ, ତାଙ୍କର ବାପା ମାନେ କଥାବାର୍ତ୍ତା ହେଇକରି ପଲେଇ ଆବ, ଇ ଆସନ୍ତା ବୁଧବାର ଗୁରୁବାର ଲଗ୍ନ ରଖିକିରି ବିହା କରିଦେମା ବୋଇଲେ।